ବେକାର କଥା, ମୁଁ ଏ କଥା କେବେ ବି ମାନିପାରିବିନି।
ଜାଣିଥିଲି ଯେ ତୁ ଏ କଥା ମାନିବୁନୁ, ସେଇଥିପାଇଁ ମୁଁ ତୋତେ ଏ କଥା କହୁନଥିଲି।
ହେଲେ ରାଜବୀର, ମୋତେ ଗୋଟେ କଥା କହ, ତତେ ଏମିତି କ'ଣ ପାଇଁ ଲାଗୁଛି?
କାହିଁକିନା ବାଣୀ ଅପା, ମୁଁ ନିଜେ ନିଜେ ଫିଲ୍ କଲି। ତାଙ୍କ ସହିତ କଥା ହେଲା ପରେ ମୋତେ ସେମିତି ହିଁ ଲାଗିଲା ଯେ ସେ ଆଉ କାହାକୁ ପସନ୍ଦ କରୁଛନ୍ତି।
ଲାଗିଲା ମାନେ ନୈନା ତତେ ନିଜେ ଏ କଥା କହିଛନ୍ତି ଯେ ସେ ଆଉ କାହାକୁ ପସନ୍ଦ କରୁଛନ୍ତି ବୋଲି?
ନାଇଁ, ସେ ନିଜେ ତ କହିନାହାନ୍ତି, ବାସ୍ ମୋତେ ଯାହା ଲାଗିଲା ଯେ ସେ ଆଉ କାହାକୁ ପସନ୍ଦ କରୁଛନ୍ତି।
ଓହୋ, ଆଚ୍ଛା। ହଁ ତ ତାହେଲେ ଭଲ କଥା ନା। ନୈନା ଗୋଟେ ବହୁତ ବଢ଼ିଆ ଝିଅ, ଆଉ ସେ ଯଦି କାହାକୁ ପସନ୍ଦ କରିଥିବେ ତାହେଲେ ସିଏ ବି ନିଶ୍ଚୟ ଭଲ ହେଇଥିବେ। ଦୁହେଁ ବାହା ହେଇକି ସୁଖ ଶାନ୍ତିରେ ସଂସାର କରିବେ, ତାହେଲେ ପ୍ରୋବ୍ଲେମ କୋଉଠି ରହିଲା? ଏଟା ତ ବଢ଼ିଆ କଥା ନା।
ନାଇଁ, ପ୍ରୋବ୍ଲେମ୍ ରହିଲା କୋଉଠି? କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ମୁଁ ଏବେ ଆସୁଛି, ରୁମ୍କୁ ଯାଉଛି।
ରାଜବୀର, ମୁଁ ଜାଣିଛି ଯେ ତୁ ନୈନାଙ୍କୁ ପସନ୍ଦ କରୁ ବୋଲି। ରାଜବୀର, ତୋ ବଡ଼ ଭଉଣୀ ମୁଁ, ତୋର ଛୋଟରୁ ଛୋଟ କାଣ୍ଡ କାରନାମା ବିଷୟରେ ମୋତେ ସବୁ ଜଣା। ଆଉ ତୁ ମୋତେ ମିଛ କହିବାକୁ ତ ଜମାରୁ ବି ଚେଷ୍ଟା କରିବୁନି। ରାଜବୀର, ତୁ ଯଦି ନୈନାଙ୍କୁ ପସନ୍ଦ କରୁଛୁ ତାହେଲେ ଯାଇକି ତାଙ୍କୁ ତୋ ମନ କଥା କହିଦେ ନା।
କହିବାକୁ ଚାହିଁଥିଲି, ଆଉ ତାଙ୍କ ଫିଲିଙ୍ଗସ୍ କ'ଣ ସେଇଟା ବି ଜାଣିବାକୁ ଚାହିଁଥିଲି, ହେଲେ ସେ କିଛି ବି କହିଲେନି। ଆଉ ତାଙ୍କ କଥାବାର୍ତ୍ତାରୁ ଯେତିକି ଜାଣିଲି ଯେ ସେ କାହାକୁ ତ ପସନ୍ଦ କରୁଛନ୍ତି, କାହାକୁ ହେଲେ ପସନ୍ଦ କରୁଛନ୍ତି।
ବଟ୍ ରାଜବୀର, ତୁ ସିଓର ଅଛୁ ତ? I mean, ତୁ ଏ ବିଷୟରେ ତାଙ୍କ ସହିତ କଥା ହେଇଛୁ?
କଥା ହେଇଥିଲୁ, ହେଲେ ସେ କିଛି ବି କହିଲେନି, ସଫା ସଫା ମନା କରିଦେଲେ ଯେ ତାଙ୍କ ମନରେ କେହି ବି ନାହାନ୍ତି ବୋଲି। ବଟ୍ I no କି ସେ ସତଟା କ'ଣ ଲୁଚଉଛନ୍ତି।
ରାଜବୀର, ଭଲ ପାଇବାର ପ୍ରଥମ ପାହାଚ ହେଉଛି ବିଶ୍ୱାସ। ଯଦି ସେ ତୋତେ କହୁଛନ୍ତି କି ତାଙ୍କ ମନରେ ସେମିତି କିଛି ନାହିଁ କି ତାଙ୍କ ଜୀବନରେ ସେମିତି କେହି ନାହାନ୍ତି ବୋଲି, ତାହେଲେ ତାଙ୍କ ଉପରେ ଭରସା ରଖ, ତାଙ୍କୁ ବିଶ୍ୱାସ କର। ଆଉ ତୁ ଯଦି ଏ ମ୍ୟାଟରକୁ ନେଇକି ଏତେ ଚିନ୍ତିତ ଅଛୁ ତାହେଲେ ଯାଇକି ତାଙ୍କ ସହିତ କଥା ହ ନା। ଯଦି ତାଙ୍କର ସେମିତି କିଛି ଥିବ କି ତାଙ୍କ ମନରେ ସେମିତି କିଛି ଥିବ ତାହେଲେ ସେ ତୋତେ କହିଦେବେ। ରାଜବୀର, ତୁ ଶୁଣୁଛୁ ତ ମୁଁ କ'ଣ କହିଲି?
ହୁଁ, ଶୁଣିଲି।
ହଉ, ଏବେ ମୁହଁ ଫୁଲେଇବା ବନ୍ଦ କର ଆଉ ଯାଇକି ନୈନାଙ୍କ ସହିତ ଭଲସେ କଥା ହ। ଆଉ ହଁ, ଟାଇମ୍ ମିଳିଲେ ତାଙ୍କୁ ତ ମନ କଥା ବି କହିଦେବୁ।
ପୂଜା ପୁନେଇ ଦିନରେ ବି ଏମାନଙ୍କର ସମସ୍ତଙ୍କର ଡେରି।
ସରି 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 ଜେଜେମା, ଟିକେ ଲେଟ୍ ହେଇଗଲା, ସରି।
ଗଜରା, ବିଧି ଆରମ୍ଭ କର।
ଆଜ୍ଞା।
ରାଜବୀର ଭାଇ, ରାକ୍ଷୀ ବାନ୍ଧିବାକୁ ରେଡି ହେଇଯାଅ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ।
ଗିଫ୍ଟ ଦେ।
ମୋ ଭାଇ।
ଗିଫ୍ଟ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଏକ୍ସପେନ୍ସିଭ ତ ଲାଗୁଛି।
ହଁ, ଏକ୍ସପେନ୍ସିଭ ହିଁ, ନହେଲେ ତୁ ରାଗିଥାନ୍ତୁ ନା। ବେଶ ଭଲ ଭାବରେ ଜାଣିଛୁ।
ଆ କସ୍ତୁରୀ, ଏବେ ତୋ ପାଳି।
ଦୁଇ ଡେଣା ଆମେ ଦୁହେଁ ସିନା, ଗୋଟିଏ ଆମ ଘର, ଗୋଟିଏ ଅଗଣା।
ଘର ଅଗଣାରେ ଯାହା ପାଦ ଚିହ୍ନ, ଲକ୍ଷ୍ମୀ ପାଦ ହେଇ ପଡୁଥାଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ମା, କସ୍ତୁରୀର ଖୁସି ଦେଖନ୍ତୁ। ଆମର ତ ଏଠି ଦେଢ଼ଶୁରକୁ ରାକ୍ଷୀ ବାନ୍ଧନ୍ତିନି, ହେଲେ କସ୍ତୁରୀ ସବୁବେଳେ ରାଜବୀରକୁ ତା ବଡ଼ ଭାଇ ବୋଲି ଭାବି ଆସିଛି। ଆଉ ସେଇଥିପାଇଁ କସ୍ତୁରୀ ଯେବେଠୁ ଏ ମହଲକୁ ଆସିଛି, ପ୍ରତ୍ୟେକ ବର୍ଷ ରାଜବୀରକୁ ରାକ୍ଷୀ ବାନ୍ଧିବାକୁ ଜମା ବି ଭୁଲିନି।
ତା ବଦଳରେ ଉପହାର ନେବାକୁ ବି ସେ ଭୁଲିନି। ଏବେ ଦେଖିବୁ, ରହ ଦେଖ।
ଭାଇ, ଏବେ ମୋ ଗିଫ୍ଟ ବାହାର କର।
ଗିଫ୍ଟ? ତମର ଗିଫ୍ଟ ଆକ୍ଚୁଆଲି ବାଣିଆପା ମୋଠୁ ବଡ଼ ନା, ତ ଯଦି ତାକୁ ଗିଫ୍ଟ ନ ଦେବି ତାହେଲେ ସେ ରାଗିବ। ହେଲେ ତମେ ତ ମୋଠୁ ସାନ, ତ ଆଶୀର୍ବାଦରେ କାମ ଚଳେଇ ଦିଅ। ଆଉ ଏଇଟା ହେଉଛି ମୋର ଆଶୀର୍ବାଦ।
Thank you ଭାଇ, thank you so much.
Nina. କାରଣ ତମେ ଆଜି ଏଇଠି। ଆସ, ଭିତରକୁ ଆସ, ବସ।
ହଁ ରାଜବୀର, କିଛି ଜରୁରୀ କାମ ଥିଲା।
ଆଜି ତ ଅଫିସ୍ ଅଫ୍ ଅଛି, ତ ପୁଣି କି ଜରୁରୀ କାମ?
ନାଇଁ, ମୋର କିଛି ପର୍ସନାଲ କାମ ଥିଲା ଯେଉଁଥିପାଇଁ ଆସିଛି।
ପର୍ସନାଲ କାମ? କି ପର୍ସନାଲ କାମ ଅଛି? I mean, କାହା ପାଖରେ ଅଛି ପର୍ସନାଲ କାମ?
ମୋର ନେନାଙ୍କ ସାଙ୍ଗରେ ଟିକେ ପର୍ସନାଲ କାମ ଥିଲା।
କରଣ ଭାଇଙ୍କୁ ଏଠିକି ମୁଁ ଡାକିଛି। ସମସ୍ତେ ପଚାରିଥିଲ ନା ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଆଉ କିଛି ଲୋକ ଭାବୁଥିଲେ ମୁଁ କରଣ ଭାଇଙ୍କୁ ଖାଲି ଏମିତିରେ ଭାଇ ଡାକୁଛି, ଭାଇ ବୋଲି ମାନେନି। ସେଥିପାଇଁ ମୁଁ ତାଙ୍କୁ ଆଜି ଏଠିକି ଡାକିଛି। ତାହେଲେ ତ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି ନା?
ଆଚ୍ଛା ନୈନା, ତମେ ତ କହୁଥିଲ ନା ତମର କେହି ଭାଇ ନାହାନ୍ତି ବୋଲି, ତାହେଲେ ତମେ ଗୋଟେ କାମ କରିପାରିବ। ତମେ ତ କରଣକୁ ଭାଇ ବୋଲି ଭାବ ନା, ତାହେଲେ ତାଙ୍କୁ ଡାକ ଆଉ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅ।
ମୋର କେହି ଭଉଣୀ ନାହାନ୍ତି, କିନ୍ତୁ ଯେଉଁଦିନ ମୁଁ ନେନାଙ୍କୁ ଦେଖିଲି ସେଇଦିନ ମୋ ଜୀବନରୁ ଭଉଣୀର ଅଭାବଟା ଦୂର ହେଇଗଲା। ଆଉ ଏ ସହର ମୋତେ କିଛି ଦଉ କି ନ ଦଉ, କିନ୍ତୁ ନେନାଙ୍କ ରୂପରେ ମୋତେ ଗୋଟେ ସୁନା ଭଉଣୀ ଦେଇଛି। ଆଉ ନେନା, ତମେ ଆଜି ମୋତେ ରାକ୍ଷୀ ବାନ୍ଧିବା ପାଇଁ ନ ଡାକିଥିଲେ ବି ମୁଁ ତମ ହାତରୁ ରାକ୍ଷୀ ବନ୍ଧାଇବା ପାଇଁ ନିଶ୍ଚୟ ଆସିଥାନ୍ତି।
ଆରେ ବା ନେନା, ତମକୁ ତ ତମ ବ୍ରଦର୍ସ ମିଳିଗଲେ, ତାହେଲେ ଏବେ ଜଲ୍ଦି ଜଲ୍ଦି ଯାଅ ଆଉ ରାକ୍ଷୀ ବାନ୍ଧିଦିଅ। ଆଉ ହଁ, ଗିଫ୍ଟସ୍ ମାଗିବାକୁ ଯେମିତି ଜମା ବି ନ ଭୁଲ।
ଯା ହଉ, ଭଲ ହେଲା କରଣ ଏଠିକି ଆସିଗଲେ। ୟାପରେ ନେତ୍ରା ଆଉ କରଣକୁ ନେଇ ରାଜବୀର ବାବାଙ୍କ ମନରେ ଯେଉଁ ଭ୍ରମ ଅଛି ତା ଦୂର ହେଇଯିବ।
ବାନ୍ଧି ଦେ ତୁ ରାକ୍ଷୀ ଏଇ ମୋ ହାତରେ, 100 ଜନ୍ମ ଯାଏ ଥିବି ତୋ ସାଥିରେ, ଡରିବୁନି ଆସିଲେ ବି ଯେତେ ଅନ୍ଧାର, ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର। ହଁ ମୁଁ ଆକାଶ ହେଲେ ତୁ ତ ମୋ ପୁନେଇ ଜହ୍ନ, ତୋ ଖୁସିରେ ଖୁସି ହେଇ କାଟିବି ଜୀବନ, ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର।
ରାଜବୀର ନେତ୍ରାକୁ ନେଇ ଯେଉଁ ଭ୍ରମ ଥିଲା, ଏ କରଣ ଆସି ନେତ୍ରା ହାତରୁ ରାକ୍ଷୀ ବାନ୍ଧି ରାଜବୀରର ସବୁ ଭ୍ରମକୁ ଦୂରେଇ ଦେଲା। କିଛି କଥା ନାହିଁ, ଏ କରଣ ଆସିଯାଇଛି ଯେତେବେଳେ ତାକୁ ତ ବ୍ୟବହାର ନିଶ୍ଚୟ କରିବାକୁ ପଡ଼ିବ, କାମରେ ଲଗେଇବାକୁ ପଡ଼ିବ। ମନାଅ ମନାଅ, କେତେ ହସ ଖୁସି ମନେଇବା କଥା ମନେଇ ଯାଅ, ହେଲେ ତମର ଏ ହସ ଖୁସି ନା ବେଶୀ ସମୟ ପାଇଁ ନୁହେଁ। ତମର ଏ ହସ ଖୁସି ଖୁବ୍ ଶୀଘ୍ର ନିରାଶରେ ବଦଳିବା ପାଇଁ ଯାଉଛି। ମନ୍ଦିର ପାଖ କରିଡରକୁ ଆସି ମୋତେ ଦେଖା କର।
କ'ଣ ହେଲା? ମୋତେ ଏଠି କ'ଣ ପାଇଁ ଡାକିଛନ୍ତି?
ତମେ ବୋଧେ ଜାଣିନ କରଣ, ମୋ ସହିତ କିଏ ଚାଲାକି କରିବାକୁ ଚେଷ୍ଟା କଲେ ମୁଁ ତାକୁ ଶାସ୍ତି ଦେବା ପାଇଁ ଆଦୌ ଡେରି କରେନି।
ଇଏ ଆପଣ କ'ଣ କହୁଛନ୍ତି? କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, କିଛି ନ ଜାଣିଲା ଭଳି ହେବାକୁ ଆଦୌ ଚେଷ୍ଟା କରନି କରଣ। ଏଠି ଆସି ଯେଉଁ ପରିବାର ଗଢ଼ିବାକୁ ଚେଷ୍ଟା କରୁନ, ମୁଁ ସବୁ ଜାଣିଛି। ଆଉ ସେପଟେ ତମ ମା ଭୋକ ଉପାସରେ ପୁରାପୁରି ଛଟପଟ ହେଉଛନ୍ତି।
ପ୍ଲିଜ୍ ପ୍ଲିଜ୍, ଆପଣ ମୋ ମାଆଙ୍କର କିଛି ବି କ୍ଷତି କରନ୍ତୁନି, ତାଙ୍କର ଯେମିତି କିଛି ବି ନ ହୁଏ, ପ୍ଲିଜ୍।
ବାବା କରଣ, ମୁଁ ଏଯାଏଁ କିଛି କରିନି, ହେଲେ ମୋ ସାଙ୍ଗେ ଚାଲାକି କରିବା ପାଇଁ ଯଦି ଚେଷ୍ଟା କରିବ, ତାହେଲେ ମୋତେ କରିବା ପାଇଁ ବେଶୀ ଡେରି ଲାଗିବନି।
ଦେଖନ୍ତୁ, ମୁଁ ଏଠିକି ନିଜ ଇଚ୍ଛାରେ ଆସିନି, ମୋତେ ନେନା ଫୋନ୍ କରିକି ଡାକିଲା ପରେ ଯାଇ ମୁଁ ଏଠିକି ଆସିଛି।
ବାহ, ବଢ଼ିଆ ହେଲା, ବଢ଼ିଆ ହେଲା ଯେ ସେ ନେନା ହାତରୁ ତମେ ରାକ୍ଷୀ ବାନ୍ଧିଲ। ତମ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ତାଠୁ ତା ପ୍ରେମକୁ ଛଡ଼େଇ ନେବାର ତମେ ହବ ପ୍ରଥମ ଭାଇ। ବାহ, ବଢ଼ିଆ ମଜା ଆସିବ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି।
ଯେଉଁ କାମକୁ ତମେ ଅଧାରୁ ଛାଡ଼ି ଦେଇଥିଲ, ସେ କାମକୁ ପୁରା କରିବାର ସମୟ ଏବେ ଆସିଯାଇଛି। ତମକୁ ଆଜି ରାଜବୀରକୁ ଖତମ କରିବାକୁ ହବ।
ନାଇଁ, ମୁଁ ବିଲକୁଲ ବି ଏଇଟା କରିପାରିବିନି।
ତାହେଲେ ଠିକ୍ ଅଛି, ମୁଁ ବି ତମ ମାଆଙ୍କୁ ବେଶୀ ସମୟ ବଞ୍ଚେଇକି ରଖିପାରିବିନି। ଆଉ ଥରେ ଯଦି ତମ ପାଟିରୁ ମୁଁ ନା ବୋଲି ଶୁଣିବି ନା, ତମ ମାଆଙ୍କର ଅନ୍ତିମ ଦର୍ଶନ କରିବାର ସୁଯୋଗ ବି ତମକୁ ଦେବିନି, ବୁଝିପାରିଲ? ଏବେ ଶୁଣ, ତମକୁ କ'ଣ କରିବାକୁ ହବ। ରାଜବୀର ଝୁମର ଠିକ୍ ତଳେ ବସିଛି। ତମେ ସମସ୍ତଙ୍କ ନଜରକୁ ଅଡ଼େଇକି ଝୁମର ଦଉଡ଼ିକୁ ଯାଇ କାଟିବାକୁ ହବ।